ଆପଣ 50% ଦେଖିଲେ ଏବେ ଇଣ୍ଟରଭାଲରେ, ସୋ ବାକି 50% ଦେଖି ସାରିଲା ପରେ ଆପଣ ଜାଣିବେ ସେ ଜାଗାରେ। ନାଇଁ, ଅନ୍ଧବିଶ୍ୱାସ ନୁହେଁ, ଗୋଟେ ସେମିତି ଅନ୍ଧବିଶ୍ୱାସର ଶିକାର ହେଇଥିବା ଗୋଟେ ପରିବାରର ଗୋଟେ ସଦସ୍ୟ ଏବଂ ମୋ ପରିବାର ତାର ସଫରିଙ୍ଗସ୍ ଉପରେ ଏ କାହାଣୀ। ତେଣୁକରି ଆପଣଙ୍କୁ କେଉଁଠି ଲାଗିଲା ମୁଁ ଜ୍ୟୋତିଷ କ୍ୟାରେକ୍ଟର କରୁଛି?
ଲୁକ୍ଟା ସେଇଭଳିଆ ଥିଲା।
ନା, ଜ୍ୟୋତିଷ। ବେସିକାଲି ଆମେ କହୁଛେ ଗୋଟେ ହରର ଷ୍ଟୋରି, ବଟ୍ ତା ଭିତରେ ଆପଣଙ୍କର ସସ୍ପେନ୍ସ ଅଛି, ଥ୍ରିଲର ଅଛି, ରୋମାନ୍ସ, ଆକ୍ସନ୍, ଫ୍ୟାମିଲି ଡ୍ରାମା, ସବୁ ଜିନିଷ ତା ଭିତରେ ରହିଛି। ସବୁଗୁଡ଼ାକ ଇନଗ୍ରେଡ଼ିଏଣ୍ଟ ଥାଇକି ଏ ସିନେମା।
ନିଶ୍ଚିତ ରୂପେ ମୁଁ ତ ଫିଲ୍ମଟି ଦୀର୍ଘ ଦିନ ପରେ ଦେଖୁଛି। ଇଏ ନିଶ୍ଚିତ ରୂପେ ଇଏ ଯେଉଁ ଥ୍ରିଲର ଅଛି ଆଉ ଆଙ୍ଗଜାଇଟିଜ୍ ଅଛି, ଫିଲ୍ମର ଏଣ୍ଡ କ'ଣ ହେବ, ତ ସେ ଦୃଷ୍ଟିରୁ ଇଏ ଗୋଟିଏ ଭିନ୍ନ ଧରଣର ଚଳଚ୍ଚିତ୍ର ଭଳି ଲାଗୁଛି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଓଡ଼ିଆ ଦର୍ଶକଙ୍କର ଆଉ ୟଙ୍ଗଷ୍ଟରମାନଙ୍କର, ସବୁ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଇଏ ଗୋଟେ ସଫଳ ସିନେମା ବୋଲି ତାକୁ ଧରିବାକୁ।
ଜଣେ ହିନ୍ଦୀ ଡାଇରେକ୍ଟର ଓଡ଼ିଆକୁ ଆସି ଫିଲ୍ମ କରିବା, ତା ସହିତ ନବାଗତ ପ୍ରଡ୍ୟୁସର, କ'ଣ କହିବେ?
ନାଇଁ, ମୁଁ ସେ ଦୃଷ୍ଟିରୁ ନାହିଁ। ଚଳଚ୍ଚିତ୍ରକୁ ଯେତିକି ଦେଖିଲି, ଯେଉଁଭଳି ଭାବରେ ଏ ଚଳଚ୍ଚିତ୍ରର ଆରମ୍ଭ ତାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଗ୍ରାହକ ମାନେ ସିନେମାର ଦର୍ଶକମାନଙ୍କୁ ବାନ୍ଧି ରଖିବ।
ଯେ ଗୋଟେ ୟୁନିକ୍ କଥା, ଗୋଟେ କଣ୍ଟେଣ୍ଟ ଯେତେବେଳେ ହିରୋ ହୁଏ, ସେତେବେଳେ ଫିଲ୍ମରେ ଥିବା ପ୍ରତ୍ୟେକଟି ଚରିତ୍ର ହିରୋ ହେଇଯାଆନ୍ତି। ସୋ ମୁଁ ସେଇଆ କହିବି, ଯେହେତୁ ଆମର କଣ୍ଟେଣ୍ଟ ଷ୍ଟ୍ରଙ୍ଗ, ଗୋଟେ ୟୁନିକ୍ କଣ୍ଟେଣ୍ଟ, ଆଉ ଆମର କଣ୍ଟେଣ୍ଟ ମାନେ ସବଜେକ୍ଟଟା ହେଉଛି ହିରୋ। ସୋ ମୁଁ କହିବି ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ।
ବହୁତ ବଢ଼ିଆ ଥିଲା, କାହିଁକିନା ମୁଁ ଦଶପଲ୍ଲା ଜଙ୍ଗଲକୁ ଆଗରୁ କେବେ ଯାଇନଥିଲି। ଦଶପଲ୍ଲା ଏରିଆରେ ସେ ଗାଁରେ ଯେଉଁ ସୁଟିଂ ହେଇଥିଲା, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ହି ବଢ଼ିଆ ସିନେରୀ, ବହୁତ ବଢ଼ିଆ ଜାଗା। ଆଉ ଯେଉଁ ଜିନିଷକୁ ଆମେ ମାନେ ସାଧାରଣତଃ ଭୁଲିଗଲେଣି, ଆମେ ଆଉ ପାଉନାହାନ୍ତି, ସେ ଯେଉଁ ମାଟି ଘର, ସେ ଯେଉଁ ଗାଁରେ ଯେଉଁ କ'ଣ ସେଇଟା, ଯେଉଁ ଗାଈ ଶାଳ, ସେସବୁ ଜିନିଷ ଦେଖିବାକୁ ମିଳିଥିଲା। ଆଉ ଏମିତି ବି ହେଇଥିଲା, ସୁଟିଂ ଟାଇମ୍ରେ ବନ୍ଧା ହେଇଥିଲା ଗୋଟେ ବଳଦ, ହଠାତ୍ ଫିଟିକି ଆମକୁ ସମସ୍ତଙ୍କୁ ଗୋଡ଼େଇଥିଲା। ଆଉ ଆମମାନଙ୍କର ସିନ୍ ଥିଲା ଦୌଡ଼ିବାର, ଆଉ ସେ ବଳଦ ଯେତେବେଳେ ଗୋଡ଼େଇଲା, ଆମେମାନେ ଭଲସେ ଦୌଡ଼ୁଥିଲୁ। ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି ଫିଲ୍ମରେ। ମୋର ସିନ୍ ଯାହା ବି ଅଛି, ଯେତିକି ବି ଅଛି, ମୁଁ ବହୁତ ଖୁସି ଅଛି।
ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆମେ ଇଣ୍ଟରଭାଲ୍ ଅଛି, ଆଗାମୀ ଫିଲ୍ମ ବାକି ଅଛି, ଆହୁରି ଦେଢ଼ ଘଣ୍ଟା ଆମେ ଦେଖିବା। ଆଉ ସିଦ୍ଧାନ୍ତ ସାର୍ଙ୍କର ଯେଉଁ ନୂଆ ଆକ୍ସନ୍, ଧଉଳି ଏକ୍ସପ୍ରେସରେ ଏମିତି ଗୋଟେ ଲୁକ୍ରେ ଆସିଥିଲେ ବହୁତ ଦିନ ତଳେ, ପାଖାପାଖି 18-20 ବର୍ଷ ତଳେ। ଏବେ ଆଉ ଗୋଟେ ନୂଆ ଅନ୍ଦାଜରେ, ନୂଆ ଗେଟଅପ୍ରେ, ଗୋଟେ ସାଲୁଆ ସହିତ ଧୋତି, ଗୋଟେ ମାଳି, ସାର୍ଙ୍କର ଗେଟଅପ୍, ଆଉ ପୁନମଙ୍କର ଯେଉଁ ନୂଆ ଅନ୍ଦାଜରେ ଯେଉଁ ହରର ମୁଭିରେ ଯେଉଁ ଷ୍ଟାଇଲ୍, ତା ସହିତ ଭୂତ କ୍ୟାରିୟର, ଆତ୍ମା କ୍ୟାରିୟର ଯେଉଁ କ୍ୟାରେକ୍ଟର କରିଛନ୍ତି, ତା ସହିତ ଆମର ସମ୍ବିତ ସାର୍, ପ୍ରଜ୍ଞା ଶଙ୍କରଙ୍କ କମେଡ଼ି, ତା ସହିତ ଯେଉଁ ଗୀତ, ନାଚ ସିକ୍ୱେନ୍ସ, ଫ୍ୟାମିଲି ଡ୍ରାମା ଅଛି, ଆକ୍ସନ୍ ଅଛି ଏବଂ ତା ସହିତ ଟ୍ରାଜେଡ଼ି ଅଛି, କମେଡ଼ି ଅଛି, ସବୁର ଗୋଟେ ମିକ୍ସ ଅଛି। ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ତେଣୁ ଏଇ ଦିନ ପରେ ଏଇଭଳିଆ ଗୋଟେ ମୁଭି ଅଛି, ଆପଣ ଦେଖନ୍ତୁ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଏଇଭଳି ମୁଭିକୁ ଏନ୍ଜୟ କରନ୍ତୁ ଏବଂ ଆପଣ ବହୁତ ଭାବେ ଭଲ ପାଇବା ଦିଅନ୍ତୁ। ଫିଲ୍ମ ହଲ୍ ଆସନ୍ତୁ, ଖାଲି ଘରେ କହିଦେଲେ ହେବନି, ଓଡ଼ିଆ ସିନେମା ଚାଲୁନି। ଫିଲ୍ମ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ତାପରେ ଆପଣ ସୋସିଆଲ ମିଡ଼ିଆରେ କମେଣ୍ଟ ଦିଅନ୍ତୁ।
ମାନେ ଗୋଟେ ପରିବାର ପାଇଁ, ସମସ୍ତଙ୍କ ପାଇଁ, ସବୁ ବର୍ଗ ପାଇଁ ଏ ସିନେମା ଅଛି ଆଉ ହରର ବି ନିଶ୍ଚିତ ଅଛି। ଆଉ ବର୍ତ୍ତମାନ ସମୟରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେତେ ବ୍ୟବହାର ହେଇପାରିବ ହରର ଫିଲ୍ମକି ସୁନ୍ଦର କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ, ସେସବୁ ଆମେ ପ୍ରୟୋଗ କରିଛୁ। ଆଉ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଏକ ମୌଳିକ କାହାଣୀ ଉପରେ, ମାନେ ଓଡ଼ିଆ ଲୋକଙ୍କୁ ଛୁଇଁଲା ଭଳିଆ ପୁରା ଓଡ଼ିଆତ୍ୱ ଥିବା ସିନେମା ଆମେ କରିବାକୁ ଚେଷ୍ଟା କରିଛୁ। ବାକି ଦର୍ଶକମାନେ ଫିଡ଼ବ୍ୟାକ୍ ତ ଆସିଲାଣି, ଭଲ କହୁଛନ୍ତି। ବାକି ଦର୍ଶକମାନେ ନିର୍ଭର କରେ ସେମାନେ କେମିତି ଗ୍ରହଣ କରୁଛନ୍ତି।
ଏ ଫିଲ୍ମଟି ଆପଣମାନେ ଦେଖୁଥିବେ, ଏବେ ତ ଚାଲିଛି, ଇଣ୍ଟରଭାଲ୍ ହେଇଯାଇଛି। ତେଣୁ ଫିଲ୍ମଟି ଯିଏ ବି ଆସିଛି, ଇଣ୍ଟରଭାଲ୍ ପରେ ବାହାରିକି ଆସିଛି, ହାଉସଫୁଲ୍ ଅଛି ଦେଖିଥିବେ। ଯିଏ ବି ଆସିଛି ବାହାରିକି କହିଛି ଫିଲ୍ମଟି ବହୁତ ବଢ଼ିଆ ହେଇଛି, ମେକିଂ ୱାଇଜ୍ ବହୁତ ବଢ଼ିଆ ହେଇଛି। ତେଣୁ ମୁଁ ଦର୍ଶକଙ୍କୁ କହିବି, ଆପଣମାନେ ପାଖ ସିନେମା ହଲ୍କୁ ଯାଆନ୍ତୁ, ସେଠି ସିନେମା ଟିକେ ଏନ୍ଜୟ କରନ୍ତୁ। ଆଉ ଏଥିରେ ଦେଖିବା ପାଇଁ ଗୀତ ପାଞ୍ଚ ପାଞ୍ଚଟି ବହୁତ ସୁନ୍ଦର ଗୁଡଲି ରଥଙ୍କର ଗୀତ ଅଛି। ଆଣ୍ଡ କାଷ୍ଟିଂ ଯେମିତି କହିଲି, ସିଦ୍ଧାନ୍ତ ଭାଇ ଅଛନ୍ତି, ସମ୍ବିତ ଅଛି, ଶୀତଲ ଅଛି, ପୁନମ ଅଛି, ପ୍ରଜ୍ଞା ଅଛି, କମେଡ଼ି ବି ଭରପୁର ଅଛି, ଫ୍ୟାମିଲି ଡ୍ରାମା ଅଛି, ବହୁତ ମନୋରଞ୍ଜନ ପାଇଁ ସବୁକିଛି ଭରି ଭରିକି ରହିଛି। ମୁଁ ଦର୍ଶକମାନଙ୍କୁ କହିବି, ପାଖ ହଲ୍କୁ ଯାଆନ୍ତୁ, ସେମାନେ ଯାଇକି ସିନେମା ହଲ୍ରେ ସିନେମା ଟିକେ ଏନ୍ଜୟ କରନ୍ତୁ।